ନା ପଶୁ? ଭାଉଜ ମରିଯିବେ ଯେ।
ଏଭଳିଆ ସ୍ତ୍ରୀ ବଞ୍ଚିବା ଦରକାର? ଯିଏ ସ୍ୱାମୀକି ହାତ ଉଠେଇ ମାରେ, ସେଭଳିଆ ସ୍ତ୍ରୀକି କିରୋସିନ ପକେଇ ଜାଳିଦେବା କଥା।
ଭାଉଜଙ୍କ ଚରିତ୍ରକୁ ଆକ୍ଷେପ କରିବା ପୂର୍ବରୁ ପ୍ରଥମେ ନିଜ ଚରିତ୍ରକୁ ସମୀକ୍ଷା କରି ଦେଖ। ସେ ଭାଉଜଙ୍କ ପାଇଁ ତୁମେ ଆଜି ନିର୍ଦ୍ଦୋଷ ଖଲାସ ହେଇଛ, ନିର୍ଦ୍ଦୋଷ। ନହେଲେ ଫାଶୀ ପାଇଥାନ୍ତ, ଫାଶୀ।
ଇଏ ମୁଁ ଆଜି ଠିକ ଜାଣିଲି ଆଉ, ଠିକ ଜାଣିଲି ମୁଁ ଆଉ। ତମ ଦି ଜଣଙ୍କ ଭିତରେ ଗୋଟେ କଣ ଅଛି ଆଉ, ମୁଁ ଠିକ ଜାଣିଲି ଆଉ।
କଣ ଜାଣିଲ?
ନାଇଁ, ମତେ କାଇଁ ସେମିତି ସେମିତି ବାସୁଛି ଆଉ। ନହେଲେ ସେ କଣ ହାତ ଉଠେଇ ମାରନ୍ତା, ତୁ ଆସି ପେଲନ୍ତୁ ଏମିତି ଏମିତି କରି।
ଓହୋ, ବନ୍ଦ କର, ବନ୍ଦ କର ଏସବୁ।
ନାଇଁ, ମୁଁ ଠିକ ମତେ ଜାଣିଛି ଆଉ, ତମ ଦି ଜଣଙ୍କ ଭିତରେ ଗୋଟେ ପାପ ସମ୍ପର୍କ ଅଛି।
କଣ କହିଲ ଭାଇ? ଭାଉଜଙ୍କ ମୋ ଚରିତ୍ରକୁ ନେଇ ତମେ ସନ୍ଦେହ କରୁଛ?
ନାଇଁ, ଜମା ସନ୍ଦେହ କରୁନି, 100କୁ 100 ସତ। ମତେ ସେମିତି ପୁରା ବାସୁଛି।
ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଖରାପ କାଇଁ ଲାଗିବ? ଦିଅର ଭାଉଜ ସମ୍ପର୍କ କଣ ନୂଆ କି? ମୁଁ ଜାଣିଛି ରେ ବେଟା।
ସେ ଖାଲି ମୋ ଭାଉଜ ନୁହନ୍ତି।
ଆଉ କଣ?
ସିଏ ମୋ ସୀତା ଠାକୁରାଣୀ। ଆଉ ତମେ ହଉଛ ଗୋଟେ ବାଟ ବୁଲା କୌଶିକ। କୌଶିକ ତ ଲକେଇର ପ୍ରେମରେ ପଡି ତମେ ପାଗଳ ହେଇଯାଇଛ। ସେଥିପାଇଁ ମୋ ଭାଉଜଙ୍କ ଚରିତ୍ରରେ କଳଙ୍କ ଲଗେଇବା ବସିଛ, କଳଙ୍କ।
ଇରେ ଅଲକ୍ଷଣା କେମ୍ପା, କଣ କହିଲୁ? ମୁଁ ହଉଛି ବାଟ ବୁଲା କୌଶିକ?